ସ୍ତ୍ରୀ ବ୍ୟବହାର କରୁନି, ଆମକୁ ଶାଳୀ ବ୍ୟବହାର କରୁଛି। ଯେହେତୁ ଆମକୁ 24 ଘଣ୍ଟିଆ ଡ୍ୟୁଟି ଦେଇଛି, ରାତି ଅଧରେ ଆମେ ସ୍ୱାମୀ ପାଖରୁ ଉଠିକିରି ଆସିକି ତା ପାଖରେ ଡ୍ୟୁଟି କରିବୁ, ସେ ଆମକୁ ଶାଳୀ ବ୍ୟବହାର କରିଛି। ଯଦି ସ୍ତ୍ରୀ ବ୍ୟବହାର କରିଥାନ୍ତା, ତାହେଲେ ତ ଆମେ ମୁଣ୍ଡ ଉପରେ ଛିଡ଼ା ହେଇପାରିଥାନ୍ତୁ। ଆଜି ଏସ୍ଏଚଜି ଗ୍ରୁପଙ୍କୁ ସ୍ତ୍ରୀ ବ୍ୟବହାର କରିଛି ବୋଲି ସିଏ ଆଜି ମୁଣ୍ଡ ଉପରେ ବସିଛନ୍ତି। ମୋ ନାଁ ହେଉଛି ଗୀତାଞ୍ଜଳି ନାୟକ। ମୁଁ ହେଉଛି କଣାସ ବ୍ଲକ, ପୁରୀ ଜିଲ୍ଲା କଣାସ ବ୍ଲକର ଆଶା। ମୁଁ ଆଜି ଏଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଯେହେତୁ ଆମ ସ୍ୱାମୀ ଆଉ ପୁଅମାନେ ବହୁତ ବେକାର ହେଇଗଲେ। କାହିଁକି ନା ଏଇ ନବୀନ ସରକାର ପାଇଁ। ଆମକୁ ଯେତେବେଳେ ରଖିଲା, 2005 ମସିହାରେ ପୋଷ୍ଟିଂ ଦେଲା, ସିଏ ଆମକୁ କହିଲା ଯେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇବା ପାଇଁ ଗୋଟିଏ କାମରେ ସେ ଆମକୁ ଦେଇଥିଲା। ତା ସାଙ୍ଗରେ 10ଟା ହେଡ଼େ, 9ଟା ହେଡ଼େ କାମ ଅସ୍ତାସୁତ ଦେଇଥିଲା। ସେ ଯେତେବେଳେ ଆସିକି 2005ରୁ ଆସିକି 2023 ବର୍ଷ ହେଲାଣି ମସିହା, ସିଏ ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣୁନି। ଆମେ 24 ଘଣ୍ଟିଆ ଡ୍ୟୁଟିକି ଆମକୁ କାମ ଚଲେଇ ଲାଗିଛି। ନବୀନ ଆମକୁ ସ୍ତ୍ରୀ ବ୍ୟବହାର କରୁନି, ଆମକୁ ଶାଳୀ ବ୍ୟବହାର କରୁଛି। ଯେହେତୁ ଆମକୁ 24 ଘଣ୍ଟିଆ ଡ୍ୟୁଟି ଦେଇଛି, ରାତି ଅଧରେ ଆମେ ସ୍ୱାମୀ ପାଖରୁ ଉଠିକିରି ଆସିକି ତା ପାଖରେ ଡ୍ୟୁଟି କରିବୁ, ସିଏ ଆମକୁ ଶାଳୀ ବ୍ୟବହାର କରିଛି। ଯଦି ସ୍ତ୍ରୀ ବ୍ୟବହାର କରିଥାନ୍ତା, ତାହେଲେ ତ ଆମେ ମୁଣ୍ଡ ଉପରେ ଛିଡ଼ା ହେଇପାରିଥାନ୍ତୁ। ଆଜି ଏସ୍ଏଚଜି ଗ୍ରୁପଙ୍କୁ ସ୍ତ୍ରୀ ବ୍ୟବହାର କରିଛି ବୋଲି ସିଏ ଆଜି ମୁଣ୍ଡ ଉପରେ ବସିଛନ୍ତି। କିନ୍ତୁ ଆମେ ଆଶାମାନେ ଆମକୁ ଶାଳୀ ବ୍ୟବହାର କରିଛି ବୋଲିକା ଆମେ ରାତି ଅଧିଆ 24 ଘଣ୍ଟା ଡ୍ୟୁଟି କରି ଆମ ସ୍ୱାମୀମାନେ ବିଚ୍ ରାସ୍ତାରେ ଗଡ଼ିଲେ, ପୁଅ ସ୍ୱାମୀ ରାସ୍ତା ମଦରେ ବଡ଼ି ବୁଡ଼ିକି ଗଲେ। କିନ୍ତୁ ଆମେ ଏ ବର୍ଷ 17 ବର୍ଷ ହେଲା ସ୍ଥାୟିତ୍ୱ ହେଇପାରିଲୁନୁ। ଆଜ୍ଞା, ଏସ୍ଏଚଜି ଗ୍ରୁପ କାହିଁକି ସ୍ତ୍ରୀ ହେଲା ନା, ସେମାନେ କିଛି ପାଠଶାଠ ପଢ଼ି ଜାଣିନଥିଲେ। ତାଙ୍କୁ ଗ୍ରୁପ ମାଧ୍ୟମରେ ତାଙ୍କ ସ୍ୱାମୀମାନଙ୍କୁ ଆଣିକିରି ଯେଉଁମାନେ ଗୋଟେ 20 ଜଣିକିଆ ଗ୍ରୁପ କରି, 18 ଜଣିକିଆ, 10 ଜଣିକିଆ ଗ୍ରୁପ କରି ତାଙ୍କୁ କିଛି ଆକାଉଣ୍ଟ ଆକାରରେ ଲକ୍ଷ ଟଙ୍କା ତମେ ପଇସା ପାଇବ, ତମର ପଇସା ଯିବ, ସବସିଡ଼ି ପଇସା ଯିବ, ତମେ ଏଇଥିରେ ନେଇକିରି କାମ କର, ତମ ସ୍ୱାମୀମାନଙ୍କୁ ତମେ ବଞ୍ଚେଇ ପାରିବ। ଏଇ ଜିନିଷ ତାଙ୍କୁ ଦେଇକି ଲୋଭ ଲାଳସା ଦେଖେଇ ଭୋଟ ଦେଉଛୁ। ସିଏ ଆମ କଥା କାହିଁକି ଶୁଣୁନି? ଆମକୁ ଶାଳୀ ବୋଲି ବ୍ୟବହାର କରି ଗୋଟେ ଛୋଟିଆ ବୋଲି ବ୍ୟବହାର କରିସାରିଲାଣି। 17 ବର୍ଷ ଯେତେବେଳେ କଲାଣି, ଏଥରକ ଆମେ ତମକୁ ଯାହା ତମକୁ ଆମ ହାତରେ ହବ କରିବୁ, କିନ୍ତୁ ଆମକୁ ସ୍ଥାୟିତ୍ୱ କରୁ। ଯୋଉ କୌଣସି କାମ ଏଥରକ ଏଇ 24 ମସିହାରେ ଯାହା 23ରେ କରିଯାଇଛି କରିଯାଇଛି, ଆଉ ତ 24 ମସିହାରେ ଶାସନ କରିପାରିବୁନି। ଆମେ ଶାସନ କରିବା ପାଇଁ ଦବୁନୁ, ଆମେ ଶାସନ କରିବା ପାଇଁ ଆଉ ଦବୁନୁ। ତା ବୟସ ଆଉ ନାହିଁ। ସିଏ ଆମ ସାଙ୍ଗରେ ବୟସ ପାଇଁ ଲଢୁଛି। ଆମକୁ ବୟସ ଡାଉନ କରିସାରିଲେ, ଆମେ ମରି ସାରିଲାଣୁ ଆମ ସ୍ୱାମୀମାନଙ୍କୁ ଛାଡ଼ିକିରି। ଆମକୁ କିଛି ଅଭିଯୋଗ ଦେଇନାହାନ୍ତି, ବୁଝିବା ବୋଲି କହିଛନ୍ତି। କହିଲେ 10 କ'ଣ ଗୋଟେ କହିଲି, 10,000 ଟଙ୍କା ଦେଇଦେବୁ, ତମେ ଆଲମିରା ସାଇକେଲ କିଣିବ। କିନ୍ତୁ ଆମେ ସାଇକେଲ ଚଲେଇବାକୁ ଆମର ବଳ ବୟସ ଅଛି? ସଚିବ, ତମେ ପରା ଏସି ବି ଯାଉଛ, ତମେ ପରା ଏସି କାରରେ ଯାଉଛ ପାଣ୍ଡିଆନ ହେଇକିରି, ତମେ କ'ଣ ଯାଇଛ? ତମ ମୁହଁରେ କାଳି ବୋଲା ହେଇଛି। ଆମେ ଭାବିଛୁ ଠିକ କରିନ୍ତି, ସେଇ ସ୍ତ୍ରୀ ଲୋକମାନେ କାଳି ବୋଳି ହେଇନ୍ତି ପାଣ୍ଡିଆନ ସଚିବ ମୁହଁରେ। ଆମେ ଯାହା କରିଛୁ ଠିକ ହେଇଛି, ସେତିକି ହେଇନି, ଆହୁରି ନବୀନ ପଟ୍ଟନାୟକ ଆହୁରି କିଛି ହବ। ସେ ତ ଚାଲି ପାରୁନି, କୋଉଦିନ ଆମ ପାଖକୁ ଆସିବ, ଆମେ ତା ପାଖକୁ ଯିବୁ, ତା ଅବସ୍ଥା ଦେଖିବ କେମିତି କରିବୁ। ଆମେ କ'ଣ କରିବୁ ଦେଖିବାକୁ ଛାଡୁନାହାନ୍ତି। କ'ଣ କରିବୁ? ଟେକିକିରି କଚିବୁ କି ମାରିବୁ କି ଭାଙ୍ଗିବୁ ଗୋଡ଼, କ'ଣ କରିବୁ ତାର?
ଦେଖିବା।
17 ବର୍ଷ ଏଇ ଛାଡୁନାହାନ୍ତି, କାହିଁକି ନା ଏମାନଙ୍କୁ ଖାଇବାକୁ ଦେଇକିରି ବଢିଆକି ରଖିଛନ୍ତି। ଏମାନେ ଏସି ଭିତରେ ବସିଦେଲେ, ଏଇନା ଟୋପି ପିନ୍ଧିକି ଛାଇରେ ବୁଲୁଛନ୍ତି।
ଶାଳୀ ଭିଣେଇଙ୍କ ଅବସ୍ଥା କେମିତି କ'ଣ ଜାଣିଛନ୍ତି?
ସିଏ ବଢିଆ ବଢିଆ ଭାବିନ୍ତି, ସିଏ ଭାବିନ୍ତି ରାତି ଅଧିଆ ଡ୍ୟୁଟି କଲେ ଯେମିତି ଶାଳୀକି ଭେଣେଇ ବ୍ୟବହାର କରେଇ, ସେ ସେଇ ଟାଇପ୍ରେ ଆମକୁ ବ୍ୟବହାର କରୁଛି। ଆମ ସ୍ୱାମୀମାନଙ୍କୁ ରାତି ଅଧରେ ଉଠିକି ଆସିବାର କାରଣ କ'ଣ? ସେ କାହିଁକି ଆମକୁ ଏମିତି ଡ୍ୟୁଟି ଦେଇଛି? ତାହେଲେ କାହିଁକି ସ୍ଥାୟିତ୍ୱ କରିପାରୁନି? ଯଦି ତାର ସ୍ଥାୟିତ୍ୱ କରିବାର ପାୱାର ନାହିଁ, ଆମ ସ୍ୱାମୀମାନଙ୍କୁ କାହିଁକି ଆମକୁ ଭିଡ଼ିକି ଆଣୁଛି?
କ'ଣ ଏ ଆଗାମୀ ଇଲେକ୍ସନରେ ଭିଣେଇଙ୍କୁ ଭୋଟ ଦେବେ ନା ଦେବେନି?
ଭେଣେଇକି ବହୁତ ଭଲ ଭୋଟ ଦବୁ। ଏଇନା ଛାଡ଼ିଲେ ଆମେ ଭେଣେଇର ଦେଖେଇଦେବୁ କ'ଣ, ଭେଣେଇକି ରୂପ କେମିତି ଦେଖେଇଦେବୁ ଶାଳୀମାନଙ୍କୁ।
ଆମେ କ'ଣ କହିମୁ? ଯୋଉ ରାଶି ଆମକୁ ଦଉଛନ୍ତି, ପ୍ରୋତ୍ସାହନ ରାଶିଟା ଦଉଛନ୍ତି ନବୀନ ସରକାର ଆମକୁ, ସେ ପ୍ରୋତ୍ସାହନ ରାଶି ଆମକୁ ଦରକାର ନୁହଁ। ସେ ଆମକୁ ଦରମା ହିସାବରେ 26,000 ଟଙ୍କା ଦିଅନ୍ତୁ, ଆମକୁ ସମ୍ମାନ ଦିଅନ୍ତୁ। ଯେମିତି ଆମକୁ ଅସମ୍ମାନରେ କଥାବାର୍ତ୍ତା କହୁଛନ୍ତି, ଆମକୁ ସେମିତି ସମ୍ମାନ ସମସ୍ତେ ଦିଅନ୍ତୁ।
ଯଦି ନ ଦିଅନ୍ତି, ଦାବି ପୂରଣ ନ
ଆମ ଦାବି ପୂରଣ କରିବେ ବୋଲି ଆମ ଆଶା ଅଛି ନବୀନ ବାବୁଙ୍କୁ।
ଆମକୁ ରେଗୁଲାର ଆମେ ରେଗୁଲାର ଚାହୁଁ।
ରେଗୁଲାର କରନ୍ତୁ।
ଆମକୁ ଯେତିକି ପରିଶ୍ରମ ଆମେ କରୁଛୁ, ଯେତିକି କାମ ଆମକୁ ଦଉଛନ୍ତି।